Welcome to my Odia classes, dear students. ଆଜି ଆମେ ଗଣିତ ପରୀକ୍ଷାର ଯେଉଁ ତୁମର ଏକ୍ଜାମ୍ ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷାର ଗଣିତ ବିଷୟକୁ ଆଲୋଚନା କରିବା ଆଉ କେଉଁ କୋଶ୍ଚିନ୍ ଆସିବ ଏକ୍ଜାମରେ ସେଇ ବିଷୟରେ ଆଲୋଚନା କରିବା। ପୂର୍ବ ବର୍ଷର କୋଶ୍ଚିନ୍ ଆସିଥିଲା ଯେମିତି, ସେଇଭଳି କୋଶ୍ଚିନ୍ ଆସିବ। ଆରମ୍ଭ କରିବା ପୂର୍ବରୁ, କୋଶ୍ଚିନ୍ କହିବା ପୂର୍ବରୁ, କୋଶ୍ଚିନ୍ ତ ନିଶ୍ଚୟ ପଡ଼ିବ, କୋଶ୍ଚିନ୍ କହିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ କେବଳ ଏଇ ଚ୍ୟାନେଲରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ଏଇ ବିଷୟରେ ଆଲୋଚନା କରୁଛୁ। ତୁମର ଗଣିତ, ବେସିକାଲି ଗଣିତ ବିଜ୍ଞାନ, ଗଣିତ ବିଜ୍ଞାନ ଯେଉଁମାନଙ୍କର ହେଉନାହିଁ, ଯେଉଁମାନଙ୍କୁ କଷ୍ଟ ଲାଗୁଛି, ପୁରା ଅତି ସରଳ ଭାଷାରେ ଆମର ଚ୍ୟାନେଲରୁ ତୁମେ ପଢ଼ିପାରିବ। ଆମର ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଅପ୍ ଚ୍ୟାନେଲ ଆଉ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେବା ପାଇଁ ନମ୍ବରଟା ଲେଖିନିଅ। ହ୍ୱାଟ୍ସଅପ୍ ନମ୍ବରଟା 8917679496। ମୋ ନାଁ ମାନସ ସାର୍, ଭୁବନେଶ୍ୱରରୁ କହୁଛି, ଭୁବନେଶ୍ୱରରୁ BBS sir. ତୁମେ ଏସବୁ କୋଶ୍ଚିନ୍ ଗୁଡ଼ାକ ପାଇଯିବ। ଓକେ, ଦେଖ, ଚାଲ ମୁଁ ତୁମ ପରୀକ୍ଷା ବିଷୟରେ କିଛି କହୁଛି। ତୁମେ ଯେଉଁ ୟୁଟ୍ୟୁବ୍ ଦେଖୁଛ, ଅନ୍ୟମାନେ ତୁମକୁ ମିସଗାଇଡ଼ କରୁଛନ୍ତି, କୋଶ୍ଚିନ୍ ବି ଦେଉଛନ୍ତି, କେତେ ଭୁଲ କୋଶ୍ଚିନ୍ ବି ଦେଉଛନ୍ତି। ଆମେ ସେସବୁ କରୁନାହୁଁ। ଆମର କାମ ହେଲା ପିଲାଙ୍କୁ ଠିକ୍ ବାଟରେ କେମିତି ମ୍ୟାଥମେଟିକ୍ସର ଇମ୍ପ୍ରୁଭମେଣ୍ଟ ହେବ ସେଇ ବିଷୟରେ ଇଏ କରିବା। ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବି, ଯେଉଁ ବାଟ ଦେବି ମୁଁ, ତୁମେ ତାକୁ ରିଭାଇଜ୍ କରିବ ଯିବ। ଓକେ, ନିଶ୍ଚିନ୍ତ ଭାବେ ପଢ଼ିଥିବ, 100% ସେଇ ଭିତରୁ ହିଁ ଆସିବ କୋଶ୍ଚିନ୍, ଆଉ ବାହାରୁ ଆସିବ ନାହିଁ। ଅଳ୍ପ କୋଶ୍ଚିନ୍ ଦେବି, ସେଇ ଭିତରୁ ହିଁ ଆସିବ କୋଶ୍ଚିନ୍। କିଏ ଯଦି ଦେଖିକି ପଠାଉଛନ୍ତି କରୁଛନ୍ତି, ସେଗୁଡ଼ାକ ଭୁଲ କଥା। ତୁମର ନଲେଜ କିଛି ବଢ଼ିବନି ଆଉ ଭବିଷ୍ୟତରେ ହଇରାଣ ହେବ। ଓକେ, ତ ଆମର କାମ ହେଲା ଆମର ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି ତାକୁ ପଢ଼ିବା ଆଉ ତାକୁ ରିଭାଇଜ୍ କରିବା। ହେଲା, ତୁମେମାନେ ସମସ୍ତେ ତାକୁ ଦେଖ ଆଉ ପ୍ରାକ୍ଟିସ୍ କର, ଏକ୍ଜାମରେ ଭଲ ହେବ। ଚାଲ ଆରମ୍ଭ କରିବା କୋଶ୍ଚିନ୍। ଏଇଠି ଦେଖ, ମୁଁ ଫାଷ୍ଟ ଯେଉଁ ଉଦାହରଣ 1, 2, 3 ତୁମେ ଯେଉଁ ପଢ଼ିଛ, ଏଇସବୁ ସହ ସମୀକରଣର ସଙ୍ଗତ ଆଉ ସ୍ୱତନ୍ତ୍ର ବିଷୟରେ ଟିକେ ଜାଣ। ସଙ୍ଗତ ସ୍ୱତନ୍ତ୍ର ହେଉଛି a1 by a2 not equal to b1 by b2। ଏଇଟାକୁ ସବୁ ରିଭାଇଜ୍ କରିକି ଯିବ ନିଶ୍ଚିନ୍ତ ଭାବରେ। ସଙ୍ଗତ ନିର୍ଭରଶୀଳ, ଅସଙ୍ଗତ, ଏଇସବୁ ସୂତ୍ରକୁ ଧ୍ୟାନ ଦେବ। ଆଉ ଏଇଠି ଗୋଟେ ଦ୍ରଷ୍ଟବ୍ୟ ଦେଇଛି, a1x b1y equal 0, a2x b2y 0। ଅନ୍ୟାନ୍ୟ ସମାଧାନଟି ଏକ୍ଜାମରେ ଆସିବ ଡ୍ୟାସ୍ କ'ଣ ହେବ? 0 0। ତ କଣ୍ଡିସନ୍ କ'ଣ ରହିବ? A1 by a2 not equal to b1 by b2। ହେଲା, ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 is equal to b1 by b2। ଦେଖ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତୁମକୁ ବହୁତ ଲଙ୍ଗ କୋଶ୍ଚିନ୍ କହିବି। ଏଇ ଲଙ୍ଗ କୋଶ୍ଚିନ୍ କ'ଣ ଏକ୍ଜାମରେ ଆସିବ ନିଶ୍ଚିନ୍ତ ପଡ଼ିଥିବ, ଏଥିରେ ସନ୍ଦେହ ନାହିଁ। ହେଲା, ଦେଖ, ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଶେଷରେ ମୁଁ ଟିପ୍ସ ଦେବି କେମିତି କରିବ। ଅନନ୍ୟ ସମାଧାନ ସମ୍ଭବ, ଏଇସବୁ କୋଶ୍ଚିନ୍ ଆସିବ ଏକ୍ଜାମରେ, ଏକ ମାର୍କିଆ କୋଶ୍ଚିନ୍। ହେଲା, ଏଇଟାକୁ ଦେଖିକି ଯିବ, ଏଇଥିରୁ ଗୋଟେ ଆସିବ ନିଶ୍ଚିନ୍ତ ଏଇଟା। ହେଲା, ଅନନ୍ୟ ସମାଧାନ। ତାପରେ ତୁମର ଏଇ ଭିତରୁ ତ ନିଶ୍ଚିନ୍ତ ଆସିବ। 4 ନମ୍ବର ଅସଙ୍ଗତ ହେଲେ କେ ଅନୁପାତ ଏମ୍, ଏଇଟା ଆସିବ। ଆଉ ଟିର ମାନ 1 1, ଏଇଟା ଆସିବ MCQରେ। ହେଲା, ଏଇ ଭିତରୁ ଏଇ ଦୁଇ ଆସିବ ସମାଧାନ ସମ୍ଭବ 1 ବିଟା, ଏଇଥିରୁ ବି ଆସିବ। ତାପରେ ଚାଲ ଆଗକୁ ଦେଖିବା। କେର ମାନ ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ନିଶ୍ଚିନ୍ତ ଗୋଟେ ପଡ଼ିବ ଆ ଭିତରୁ। ବେସିକାଲି ଏଇ ଟାଇପ୍ର କୋଶ୍ଚିନ୍ ଆସିବ। IV ଦତ୍ତ ସମୀକରଣ ଗୋଟେ କୋଶ୍ଚିନ୍ ରିଭାଇଜ୍ କରିଦେଲେ ସବୁ ଆସିବ। ଅସଂଖ୍ୟ ସମାଧାନ ସମ୍ଭବ ଏଇଟା ଆସିବ, IV practice କରିବ। ଅସଙ୍ଗତ ହେଲେ BI ହେଲା, ପ୍ରତିକଳ୍ପନ ପ୍ରଣାଳୀ ନିଶ୍ଚିନ୍ତ ପଡ଼ିବ। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଏଇ ଭିତରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବାଟା ନିଶ୍ଚିନ୍ତ, ସୁନିଶ୍ଚିତ କୋଶ୍ଚିନ୍ ଇଏ। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆଉ କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମରେ ଏଇଟା ଉଦାହରଣ 10କୁ ଭଲକି ପ୍ରାକ୍ଟିସ୍ କରିବ। ତାପରେ ତୁମର ଯେଉଁ 1B ଅନୁଶୀଳନୀ ଲଙ୍ଗ କୋଶ୍ଚିନ୍ ରହିଛି ଏଠି ସହ ସମୀକରଣର, ଏଇ ସହ ସମୀକରଣର ସମାଧାନ କରିବ ଅପସାରଣ ପ୍ରଣାଳୀ। କୋଶ୍ଚିନ୍ ଆସିବ ନିଶ୍ଚିନ୍ତ, ଗୋଟେ ଆସିବ, ନହେଲେ ଏ କୋଶ୍ଚିନ୍ ଆସିବ ଭି ହେଲା, ବଜ୍ରଗୁଣନ ପ୍ରଣାଳୀରେ ଆସିବ, ଏ କୋଶ୍ଚିନ୍ ଆସିବ, ଦଶମିକରେ ଆସିପାରେ ଅପସାରଣ। ତା ବାଦେ ସହ ସମୀକରଣ ଯେଉଁ ସମାଧାନ କର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିଥିଲା IV। Okay, ଏଇଟା ପ୍ରାକ୍ଟିସ୍ କରିବ। IX ଆଉ ତୁମର VIII, ଏସବୁ କ୍ରାମରଙ୍କ ନିୟମରୁ ଗୋଟେ ପ୍ରାକ୍ଟିସ୍ କରିବ। ଏଇ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କର, ଆସିବ। ଆଉ ଏଇଟା ତ MCQ ପଡ଼ିବ, ଡିଟରମିନାଣ୍ଟର ମୂଲ୍ୟ, ଏଇଟା ପ୍ରାକ୍ଟିସ୍ କରିବ। ତା ପରେ ପାଟିଗଣିତ ଆସିବ। ପାଟିଗଣିତକୁ ପଢ଼ିବା କିଛି ଦରକାର ନାହିଁ, ଲଙ୍ଗ କୋଶ୍ଚିନ୍ କିଛି ପଢ଼ିବା ଦରକାର ନାହିଁ, ହେଲା, କିଛି ବି ଅସୁବିଧା ହେବନି ନ ପଢ଼ିକି ଗଲେ ବି, ସେଇଟା ଛାଡ଼ିଦିଅ। ତା ପରେ ପଡ଼ିଥିବ ପାଟିଗଣିତ। ଯଦି ପାଟିଗଣିତ କରିବାକୁ ଚାହିଁବ, ବିଶେଷ କରି ତୁମର ଏଇ ଯେଉଁ କୋଶ୍ଚିନ୍ ଅଛି ଭଗ୍ନାଶର ଲବହର, ଏଇ କୋଶ୍ଚିନ୍ଟା ଆସିବ, ଏଇଟା 10 ନମ୍ବର ଏଥିରୁ ଆସିବ। ତା ସହିତ ଆୟତ କ୍ଷେତ୍ର, ଏଇଟା ଏସବୁ କୋଶ୍ଚିନ୍ ଆସିବ। 50କୁ ଏପରି ସଂଖ୍ୟାର, ଏଇଟା 20 ନମ୍ବର, ଏଇଟା ପଡ଼ିବ 18 ନମ୍ବର। ଏଇସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସିବ। ଦ୍ୱିଘାତ ସମୀକରଣ ତ ନାହିଁ ସିଲାବସରେ। ଚାଲ ମଧ୍ୟମ ମାଧ୍ୟମାନକୁ। ଯେଉଁମାନେ ବୁଝିବା ପାଇଁ ଚାହିଁବ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ PDF ପଠାଉଛି। ଆଉ ଯେଉଁମାନେ ପଢ଼ିବାକୁ ଚାହିଁବ ଆନୁଆଲ୍ ପାଇଁ ବହୁତ କମ୍ ପଇସାରେ, ଆମର ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବ, ମାଇ ଓଡ଼ିଆ କ୍ଲାସେସ୍। ମାଇ ଓଡ଼ିଆ କ୍ଲାସେସ୍ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ମ୍ୟାଥରେ କିଛି ଶିଖିବା ପାଇଁ, ଆଉ ଯେଉଁମାନେ ନିଜର ମ୍ୟାଥକୁ 100ରୁ 100 ପାଇବ ଏକ୍ଜାମରେ, ସେଇମାନଙ୍କ ପାଇଁ ଆମେ କରିଛୁ। ଓନ୍ଲି କେବଳ ମ୍ୟାଥ୍ ସାଇନ୍ସ ହିଁ ପଢ଼ାଉଛୁ ଆମେ। ଏଇ ମ୍ୟାଥ୍ ସାଇନ୍ସକୁ ଭଲ ଭାବେ ନ ବୁଝିଲେ ତୁମର +2 ଅସୁବିଧା ହେବ, +2ରେ ସବୁ ଖରାପ କରିବ। ତେଣୁକରି ମ୍ୟାଥ୍ ସାଇନ୍ସ ନିହାତି ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ମ୍ୟାଥ୍ ଆଉ ସାଇନ୍ସ ହେଉନି, ସେମାନେ ଆମକୁ ଅନଲାଇନ୍ରେ ପଢ଼ିପାରିବେ ବହୁତ କମ୍ ପଇସାରେ। ଯୋଗାଯୋଗ କରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ଲେଖନ୍ତୁ, 8917679496। ଏଇଟା ହେଉଛି ପୁଣି ଆମ ମୁଁ ଆଉ ଥରେ କହୁଛି, ଏଇଟା ହ୍ୱାଟ୍ସଆପ୍ ନମ୍ବର ବି ଯୋଗାଯୋଗ କରିହେବ, ହେଲା। ଆଉ Telegram channel My Odia Classes, My Odia Classes Telegram ଚ୍ୟାନେଲରେ ଜଏନ୍ ହେଇଯିବ। ସେଇଥିରେ ସବୁ ତଥ୍ୟ ତୁମେ ପାଇଯିବ। ଯାହା ବି କୋଶ୍ଚିନ୍ ଛଡ଼ା ହେଉଛି, ଯାହା ବି ପ୍ରାକ୍ଟିସ୍ କରାହେଉଛି, ତୁମେ ପାଇଯିବ। ମୁଁ ତ କହିବି ତୁମେ ଆମ ଟେଷ୍ଟ ଦ୍ୱାରା ଦିଅ, କୋର୍ସ କିଣିବା ପୂର୍ବରୁ ଟେଷ୍ଟ ଦିଅ। ଟେଷ୍ଟ ଆମର ସବୁ ହେଉଛି ଅନଲାଇନ୍ରେ। ଅନଲାଇନ୍ ଟେଷ୍ଟ ଦିଅ, ଅନଲାଇନ୍ ଟେଷ୍ଟ ଦିଅ, ଜାଣିପାରିବ ନିଜର କେଉଁ ଚାପ୍ଟର ୱିକ୍ ଅଛି, କେଉଁ ଚାପ୍ଟର ଷ୍ଟ୍ରଙ୍ଗ ଅଛି। ଚାଲ ଦେଖିବା ଏଇ ଯେଉଁ ମଧ୍ୟମା ବିଷୟଟା, ମାଧ୍ୟମାନ ତୁମର କୋଶ୍ଚିନ୍ ଆସିବ ଲଙ୍ଗ କୋଶ୍ଚିନ୍। ଗୋଟିଏ କୋଶ୍ଚିନ୍ ପଡ଼ିବ, ସେଇ କୋଶ୍ଚିନ୍ର ପକାଇବ ମଧ୍ୟମା ପକାଇବ, ମାଧ୍ୟମାନ ପକାଇବ, ଗୋଟିଏ ଲଙ୍ଗ କୋଶ୍ଚିନ୍ ପକା ପଡ଼ିବ। ସୋପାନ ବିଚ୍ୟୁତି ପ୍ରଣାଳୀରେ ତମ ଇଚ୍ଛା, ସୋପାନ ବିଚ୍ୟୁତି ପ୍ରଣାଳୀ କରିପାରିବ, ନହେଲେ ବିଚ୍ୟୁତି ପ୍ରଣାଳୀ କରିପାରିବ। ଏଇଟାକୁ ଭଲକି ଧ୍ୟାନ ଦେବ, ସମ୍ଭାଗରେ ଏଇ ସମ୍ଭାଗରେ ହିଁ ଆସିବ। ଓକେ, ସମ୍ଭାଗ ବାରମ୍ବାରତା ଏଇ କୋଶ୍ଚିନ୍। ଆଉ ଏଇଟା ତୁମର MCQ ପାଇଁ ଧ୍ୟାନ ଦେବ ଏଇ ଚାରିଟା ଯାକ। X1 plus a, x2 plus a, x3 plus a, ଯଦି ସବୁଥିରେ ଏ ଲବ୍ଧାଙ୍କ ମିଶିଯିବ ତାହେଲେ ନୂତନ ମାଧ୍ୟମାନ କେତେ ହେବ? M plus ଏ। ସେମିତି x1 minus a, x2 minus a, x3 minus a, ଏସବୁ x minus xn minus a, ଏହାର ଲବ୍ଧାଙ୍କ ମାଧ୍ୟମାନ ଏ ଏମ୍ ହେବ, ଏମ୍ ମାଇନସ୍ ଏ ହେବ। ଏ ମାଇନସ୍ ଏ ହେଲେ ଏମ୍ ମାଇନସ୍ ଏ, ଗୁଣା ହେଇଗଲେ ଏ ଏମ୍, ହରା ହେଲେ ଏମ୍ ବାଇ ଏ। ଆଉ ଏଇଟା ବି ଉଦାହରଣ 8 9 9 ଭଳି କୋଶ୍ଚିନ୍ କେବେ ଆସିନି, ତଥାପି ଦେଖିନେବ, ତଥାପି ପ୍ରାକ୍ଟିସ୍ କରିବ। ଆସିନି କେବେ, ବର୍ଷ ପଡ଼ିପାରେ, ନିଶ୍ଚିନ୍ତ ଭାବେ ପଡ଼ିବ ଏଇ କୋଶ୍ଚିନ୍। ଏନ୍ ସଂଖ୍ୟା ସମ୍ପ୍ରସାରିତ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ଏସବୁ ଗୁଡ଼ାକ ଆମର ୟୁଟ୍ୟୁବ୍ ପଢ଼ା ହେଇଛି, ଦେଖିନେବ ହେଲା। ହଉ, ନିଶ୍ଚିନ୍ତ ଭାବେ ଏଇଥିରୁ ଆସିବ ଏଇ କୋଶ୍ଚିନ୍, ଭଲ ପ୍ରାକ୍ଟିସ୍ କରିବ। 18 ସମସ୍ତ ଗୁଣନୀୟକ ଏହାର ଅଛି, ତମେ ଦେଖିବ। ଏଇଟା 11 ନମ୍ବର ବିଚ୍ୟୁତି ପ୍ରଣାଳୀ। ତାପରେ ଚାଲ ମଧ୍ୟମାକୁ। ଆଚ୍ଛା, ମଧ୍ୟମାର ନିଶ୍ଚିନ୍ତ ଭାବେ ପଡ଼ିବ ସମ୍ଭାଗରେ। ଏଇ ଯେଉଁ କୋଶ୍ଚିନ୍ଟା ଗୋଟିଏ ଉଦାହରଣ ବୁଝିଯିବ, ସବୁ ହେଇଯିବ। ଏଇ ମଧ୍ୟମାର ସୂତ୍ରଟାକୁ ମନେ ରଖିବ, MD is equal to L plus M minus C by F into I ହେଲା। ତାପରେ ଏହାର କୋଶ୍ଚିନ୍ ପଡ଼ିବ, ନମ୍ବର ବାରମ୍ବାରତା ପଡ଼ିଥିବ, ନମ୍ବର ବାରମ୍ବାରତା, ରାଶିକୃତ ବାରମ୍ବାରତା ବାହାର କରିବ। ତାପରେ ଏହାର ମଧ୍ୟମ ସ୍ଥାନ ବାହାରିବ, ରାଶିକୃତ ବାରମ୍ବାରତା ଏମ୍ ଠାରୁ ବୃହତ୍ତର ବାହାରିବ। ତାପରେ ଲାଷ୍ଟକୁ ମଧ୍ୟମାର ସୂତ୍ର ପକାଇ ବାହାର କରିବ। ଏଇଟାକୁ ଭଲକି ପ୍ରାକ୍ଟିସ୍ କରିଦିଅ, ପଡ଼ିଛି। ଆଉ ଏହାର ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ଏଇଟା ବି। ଏଇଟା ପଢ଼ିଦେଲେ ତ ଆସିବ ଏଗୁଡ଼ାକ। ଆଉ ମଧ୍ୟମା ସମ୍ଭାଗ ନିର୍ଣ୍ଣୟ କର, ମଧ୍ୟମା ସଂଖ୍ୟା ତ ପଡ଼ିବନି, ମଧ୍ୟମା ନିର୍ଣ୍ଣୟ କର ପଡ଼ିବ, ମଧ୍ୟମା ସ୍ଥିର କର, ମଧ୍ୟମା ସ୍ଥିର କର, ମଧ୍ୟମା ନିର୍ଣ୍ଣୟ କର। ହଁ, ଓଜି ପଡ଼ିବନି, ଓଜି ପଡ଼ିବନି। ଗରିଷ୍ଠକରୁ ଏକ ମାର୍କ କୋଶ୍ଚିନ୍ ଆସିବ। ଆଉ ଗରିଷ୍ଠକରୁ ଇମ୍ପୋର୍ଟାଣ୍ଟ MCQ ହେଉଛି ଏଇ ସୂତ୍ରଟା, ଏଇଟାକୁ ଭଲକି ଧ୍ୟାନ ଦିଅ। MO is equal to 3 MD minus 2 M। ତାପରେ ସ୍ଥାନାଙ୍କ ଜ୍ୟାମିତିର ତୁମର ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର, ଯେମିତିକି ଏଇଟାକୁ ଧ୍ୟାନ ଦେବ, ବକ୍ସ କରୁଛି ଏଇଟା। ଏଇଟା କେମିତି ହେଲା ପଡ଼ିବନି। ଆଉ ଗୋଟେ ମୂଳ ବିନ୍ଦୁ P X Y, O P is equal to x square plus y square root over, ଏଇଟାକୁ ଧ୍ୟାନ ଦେବ, ଏଇଟା ସୂତ୍ର। ଆଉ ଏହାର ଉଦାହରଣ ସବୁ ଦେଖିକି ଯିବ, ଉଦାହରଣ ଦେଖିକି ଗଲେ ତୁମେ MCQ କରିପାରିବ। ଦୁଇ ବିନ୍ଦୁ ମଧ୍ୟରେ ଦୂରତା କେଉଁଟା ପକାଇଦେବ, ଏ ବି ସି ତ୍ରିଭୁଜ, ଏ ବିନ୍ଦୁ ବି ବିନ୍ଦୁ ସି ଦେଇଥିବ, କହିଥିବ ଏଇଟା କେଉଁ ତ୍ରିଭୁଜରେ ହେବ, ସମକୋଣୀ ତ୍ରିଭୁଜ କି ସମବାହୁ ତ୍ରିଭୁଜ କି ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ଏସବୁ ପରୀକ୍ଷା କରିବା ପାଇଁ ପଡ଼ିବ। ଆଉ ଅପସନ୍ରେ ସେଗୁଡ଼ିକ ଥିବ। ଏହାର ଲଙ୍ଗ କୋଶ୍ଚିନ୍ ଦେଖିକି ଯିବା ଦରକାର ନାହିଁ, ତୁମର ଲଙ୍ଗ କୋଶ୍ଚିନ୍ ପାଇଯିବ ଲାଷ୍ଟ ଚାପ୍ଟରରୁ, କ୍ଷେତ୍ରଫଳରୁ। ଆଉ ୟାର ଅନ୍ତର୍ବିଭାଜନର ସୂତ୍ରଟାକୁ ଏଇଟାକୁ ଧ୍ୟାନ ଦେବ, ବହିର୍ବିଭାଜନର ସୂତ୍ର ଏଇଟା ଅନ୍ତର୍ବିଭାଜନର ସୂତ୍ର ହେଲା। ଆଉ ଏଥିରୁ ଗୋଟେ MCQ practice ଦେଖ କେମିତି ହେଇଛି। 1 -2 -3 -4 ବିନ୍ଦୁ ଯୋଗ ଯୋଗ କରିଥିବା ରେଖାଖଣ୍ଡ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ହେବ? ଏଇଟା ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର ଏଠି। ତ ତୁମର ଏଇଟା ଫାଷ୍ଟ x1 y1, 1 ଆଉ -2ଟା ତୁମର ଏଇଟା x1, ଏଇଟା y1, ଆଉ x2 y2, x2 y2 କେତେ? -3 -4। ଏଇଟା ପଢ଼ିସାରିଲା ପରେ ତୁମେ ଏଇଠି ଏକ୍ସ ସ୍ଥାନାଙ୍କ ପାଇବ, x1 plus x2 by 2, 1 minus 3 by 2, ଏଇଟା -1। ଆଉ ୱାଇ ସ୍ଥାନ ସେମିତି y1 plus y2 by 2, -2, ଏଇଟା ୱାଇ ୱାନ୍ଟା କେତେ? -2, ଏଇଟା ହେଲା -4। ଏଇଠି ଦେଖ, ଏଇଠି ପଡ଼ିଛି -3 ବାହାରିଲା। ଏଇଟା MCQରେ ନିଶ୍ଚିନ୍ତ ପଡ଼ିବ, ନିଶ୍ଚିନ୍ତ, ସନ୍ଦେହ ନାହିଁ ଏଥିରେ। ଗୋଟିଏ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ 3 5, ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁ। ଏଇ କୋଶ୍ଚିନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଆସିବ।
ଏଇ କୋଶ୍ଚିନ୍ ପଡ଼ିବ ବୋଲି ମାନେ ନାହିଁ, ଏଇ ଟାଇପ୍ର ସଂଖ୍ୟା ଚେଞ୍ଜ କରିକି ପକେଇବ, ପଡ଼ିବ କିନ୍ତୁ। ଆଉ 1:2ରେ ଅନ୍ତର୍ବିଭକ୍ତ କରୁଥିବା ସ୍ଥାନାଙ୍କ ଏଇଟା ବି ପଡ଼ିବ, ହେଲା। ଏଇଟାକୁ ଧ୍ୟାନ ଦେବ। ତୁମେ ଦେଖ, ବହି ଦେଖିକି ଯାଅ, ସେ ହେଇଯିବ। ତମେ ତ ଆଗରୁ ଟେଷ୍ଟ କଷିଥିବ, ଆଉ କେତେ, ଆଉ ପରୀକ୍ଷା ପୂର୍ବ ଦିନ ବହି ରିଭାଇଜ୍ କରିକି ଦାଅ, ନିଶ୍ଚୟ ଆସିବ ଭଲ। ଖାଲି ଟେଷ୍ଟର ପଢ଼ିକି ଗଲେ ହେବନି, ବହିଟାରୁ ପୁରା ସୂତ୍ର ଘୋଷିକି ଯିବ, ଏଥିରୁ ଆସିବ କୋଶ୍ଚିନ୍। ଏଚ୍ କେ, ଏଚ୍ କେ ରୁ ଗୋଟେ ପଡ଼ିବ, ଏଚ୍ ଆଉ କେ ପାଇବା ପାଇଁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଗୋଟେ ପଡ଼ିବ। ଏହାର ଲଙ୍ଗ କୋଶ୍ଚିନ୍ ଆସେ, କିନ୍ତୁ ଆ ଅରରେ ଏଇସବୁ ପାଇଯିବ। ଏଇଟା ସହଜ ବିଷୟଟା। ଏଇଟା ତୁମର ଏଇ ଯେଉଁ ସର୍ତ୍ତଟାକୁ ମନେ ରଖିବ MCQ ପାଇଁ, ଆଉ ଅନୁସିଦ୍ଧାନ୍ତକୁ ମନେ ରଖିବ। ଲାଷ୍ଟ ଦେଖ, ପୁରା ନିଶ୍ଚିତ ପାଇବ ମୁଁ ଯାହା କହୁଛି। ଏଇଟା ପଡ଼ିବ ଚତୁର୍ଭୁଜର କ୍ଷେତ୍ରଫଳ, ଏଇଟା ଏଇ ଚାରିଟାରୁ ପାଞ୍ଚଟାରୁ ଗୋଟେ ଗୋଟେ ଯୋଡ଼େ ନିଶ୍ଚିନ୍ତ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 5 ନମ୍ବର, 4 ନମ୍ବର, 15 ନମ୍ବର, 18 ନମ୍ବର, ଏଇଥିରୁ ପାଇବ କୋଶ୍ଚିନ୍ ଏତିକି। ଚତୁର୍ଭୁଜର ଶୀର୍ଷବିନ୍ଦୁ ଯଦି ଗଲେ 9 10, ଏଇଟା ପିର ମୂଲ୍ୟ ଦରକାର ନାହିଁ, ଏତିକି ନିଶ୍ଚିନ୍ତ ଭାବେ ପାଇବ। ଆଜି ବୀଜଗଣିତ ଏଇନା ଆଲୋଚନା କଲେ, ତୁମେ ରାତିକି ଜ୍ୟାମିତି ପାଇଯିବ। ଜ୍ୟାମିତି କ'ଣ ଇମ୍ପୋର୍ଟାଣ୍ଟ ରହିଛି, କ'ଣ ଏକ୍ଜାମରେ କରିବ, ହେଲା, କେମିତି କଷିବ ସବୁ ବତେଇବି। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ବି କହିବି, ଯେଉଁଟାକି ସିଓର ପଢ଼ିଲା ଭଳି ପଢ଼ିଥିବ ତ ପଢ଼ିବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଦେଖିଲ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କର, ଆଉ ସାଙ୍ଗମାନଙ୍କୁ ସେୟାର କର, ସାଙ୍ଗମାନେ ବି ହେଲ୍ପ ପାଆନ୍ତୁ। ସମସ୍ତେ ଭଲ କରିବାକୁ ଚେଷ୍ଟା କର। ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, ତାହେଲେ ବହୁତ କିଛି ଫାଇଦା ମିଳିବ ତୁମର ବୋର୍ଡ଼ ପରୀକ୍ଷା ପାଇଁ। ନିଶ୍ଚିନ୍ତ ଭାବେ ମୁଁ ତୁମକୁ ହେଲ୍ପ କରିବି, କିଛି ଅସୁବିଧା ହେବନି। ଆଉ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଦେଖୁଥାଅ। ଆଉ ପରବର୍ତ୍ତୀ ଭିଡ଼ିଓ ଲେକ୍ଚର ଆସିବ, ଆନୁଆଲ୍ କୋଶ୍ଚିନ୍ ଆସିବ, ସବୁ ସୁବିଧା ମୁଁ ଯୋଗାଇବି। ଆମର ଆପ୍ଲିକେସନରେ ତୁମର ବହୁତ ସାରା କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍, ପୁରା ପେଡ଼୍ କୋର୍ସ। ଯେଉଁମାନେ ପେଡ଼୍ କୋର୍ସ ନେବାକୁ ଚାହିଁବ ମୋତେ କଣ୍ଟାକ୍ଟ କରିପାରିବ। ମୁଁ ତୁମକୁ ଆଫୋର୍ଡେବଲ୍ କଷ୍ଟ, ପଇସା ବେଶୀ ଲାଗିବନି, ତୁମ ପାଇଁ କିଛିଟା ଡିସକାଉଣ୍ଟ କରେଇବି। ଯେତିକି ପଇସା ଅଛି ମୁଁ ତୁମକୁ ଡିସକାଉଣ୍ଟରେ ଦେବି। କଣ୍ଟାକ୍ଟ ନମ୍ବର ବି ମନେ ରଖ, 8984010394। ଆଉ ହ୍ୱାଟ୍ସଆପ୍ ନମ୍ବର 8917679496। ଯେକୌଣସି ଥରେ କଣ୍ଟାକ୍ଟ କରିପାରିବ, ନିଶ୍ଚୟ ହେଲ୍ପ କରିବି। ତୁମର ଯାହା ଡାଉଟ୍ ଅଛି ବି ପଚାରିପାରିବ, କ'ଣ କ'ଣ କୋଶ୍ଚିନ୍ କରିବେ, କ'ଣ ଅଛି ଡାଉଟ୍, ଟେଷ୍ଟ ପେପର୍ ହଉ, ଯେକୌଣସି ଟେଷ୍ଟ ପେପର୍ କୋଶ୍ଚିନ୍ ହଉ, ଯେକୌଣସି କୋଶ୍ଚିନ୍ ହଉ, ଯେକୌଣସି ଚାପ୍ଟରର। ଆମର ତ ପୁରା କ୍ଲାସ୍ ହେଉଛି, ତ ଆମେ ମ୍ୟାଥ୍ ସାଇନ୍ସ ହିଁ କେବଳ ଦେଉଛୁ। ମ୍ୟାଥ୍ ଯେଉଁମାନଙ୍କର ବେସିକାଲି ହେଉନି, ସେଇ ମ୍ୟାଥ୍ ମାନେ ପଢ଼ିପାରିବ। ଧ୍ୟାନ ଦିଅ। ଆଉ ଅଧିକ କିଛି କହୁନି। ତୁମର ପରୀକ୍ଷା ପାଇଁ ତୁମେ ହିଁ ନିଜକୁ ପ୍ରିପେୟାର କର। ଯେଉଁମାନେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, କୋଶ୍ଚିନ୍ PDF ପଠାଇ ଦେଉଛନ୍ତି ପୁରା, ତ ସେଇଟା ତୁମର ଭଲ ନୁହଁ। କାହିଁକିନା ସେଇ କୋଶ୍ଚିନ୍ ଦେଖ, ଧର ତୁମେ ଦେଖିକି ପଳେଇଲ, କିନ୍ତୁ ଏକ୍ଜାମ୍ରେ ପଡ଼ିଛି ଆଉ ଗୋଟେ, କ'ଣ ହେବ ଅବସ୍ଥା? କିନ୍ତୁ ଆମେ ଯେତିକି କହୁଛୁ, ଯେଉଁ ଟାଇପ୍ର ଯେଉଁ ଯେଉଁ କୋଶ୍ଚିନ୍ କହୁଛୁ, ସେଇ ଭିତରୁ ନିଶ୍ଚିନ୍ତ ପଡ଼ିଥିବ। ତୁମେ ଯଦି ନିଜେ ପ୍ରାକ୍ଟିସ୍ କରିଥିବ, ବର୍ଷ ଯାକ ପଢ଼ିଥିବ, ବର୍ଷ ଯାକ ନ ପଢ଼ିଲେ ବି ଏଇ ମାସଟା ଯଦି ଯିଏ ପଢ଼ିଥିବ ସେ କରିବ, ଆରାମସେ ଆରାମସେ କରିବ। ହଉ, ଆଜି ଏଥିପାଇଁ ଏତିକି। ଆଜି ରାତିରେ ମୁଁ ତୁମକୁ ଭିଡ଼ିଓ ଛାଡ଼ିବି ପରୀକ୍ଷା ଦେବା ପୂର୍ବରୁ। କାଲି ତ ଗଣିତ ପରୀକ୍ଷା ତୁମର, ଦେବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଛାଡ଼ିବି, ଯେଉଁଟାକି ଜ୍ୟାମିତି ବିଷୟରେ କହିବି ଆଉ କେତେ କୋଶ୍ଚିନ୍ ବି କହିବି, ହେଲା, ଯେଉଁଟାକି ସିଓର ପରୀକ୍ଷାରେ ପଡ଼ିଥିବ। ରହୁଛି, ଧନ୍ୟବାଦ।